ଆଜି ପୁଣି ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଗାଁରେ ପହଞ୍ଚିବା ପରେ ଟିମ୍ ସଦସ୍ୟ ଏବଂ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରିଛନ୍ତି। ପୋଖରୀରେ ସ୍କୁବା ଡାଇଭର ଆଉ କିଛି ତଥ୍ୟ ପ୍ରମାଣ ଖୋଜୁଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟିମ୍ ପୋଖରୀରୁ ଜଳ ନିଷ୍କାସନ କରି ଜବତ କରିଥିଲା ମୃତ ନାବାଳିକାର ଲେଗିଂସ୍। ଦୀର୍ଘ 17 ଘଣ୍ଟା ପରେ ମୃତ ନାବାଳିକାର ଲେଗିଂସ୍ ଜବତ କରିଥିଲା ଏସ୍ଆଇଟି। ତେବେ ଲେଗିଂସ୍ ପଲିଥିନ୍ ଭିତରେ ରହିଥିଲା, ଆଉ କିଛି ତଥ୍ୟ ପ୍ରମାଣ ଖୋଜୁଛି ଏବେ ଏସ୍ଆଇଟି। ଅନ୍ୟପଟେ ଆଜି ଦ୍ୱିତୀୟ ରିମାଣ୍ଡରେ ନେଇ ଅଭିଯୁକ୍ତ ସରୋଜ ସେଠୀଙ୍କୁ ପଚରାଉଚରା କରୁଛନ୍ତି ଅଧିକାରୀ। ଦୁଇ ଜଣଙ୍କୁ ଏହି ଘଟଣା ବାବଦରେ ଅଭିଯୁକ୍ତ କହିଥିବା ଜଣାପଡ଼ିଛି। ସେ ଦୁଇ ଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ ଏସ୍ଆଇଟି। ଜଣଙ୍କ ସହିତ ବାର୍ତ୍ତାଳାପର ଭିଡିଓ ଏବଂ ଅଡିଓ ରେକର୍ଡ ରହିଥିବା ଅରୁଣ ବୋଥ୍ରା କହିଛନ୍ତି। ନାବାଳିକାକୁ ହତ୍ୟା ପରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ସରୋଜ ସେଠୀ, ସେ ହିଁ ମୁଖ୍ୟ ଅଭିଯୁକ୍ତ। ସେପଟେ ପରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଗିରଫ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ପରୀକୁ ନ୍ୟାୟ ମିଳୁ।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚିତ ହେବା ପାଇଁ।